ଏ ଦୃଶ୍ୟଟି ହେଉଛି ଆଜ୍ଞା ଗୁରୁ କେଳୁଚରଣ ପାର୍କ ସମ୍ମୁଖର ଛକର ଦୃଶ୍ୟ। ଏଠି ଜଣେ ଏଇ ଗାଁର କମଳ ନାୟକ ବୋଲିକି ଲୋକ, ଯିଏ କାଲି ବି ଓଟିଭିରେ ଏହାର ପ୍ରସାରଣ ହେଇଛି, ଏ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ଯାହା ହଉ, ସେ ଲୋକକୁ ଆମେ ପଚାରି ବୁଝିବା, ଧନ୍ୟବାଦ ଦେବା ତାକୁ ଯେ ସେ ତାର ନିଜସ୍ୱ ଉଦ୍ୟମରେ ସେ ଲୋକଙ୍କୁ ସଚେତନ କରିବା ପାଇଁକି ବହୁତ ତାଙ୍କର ଇଚ୍ଛା ସେ କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା।
ଆଜ୍ଞା।
ତମ ନାଁ କ'ଣ କହିଲ?
କମଳ ନାୟକ।
ତ କାହିଁକି ଆଜି ଏଠି ଏ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣର ଯେଉଁ ସଚେତନ କାହିଁକି ଦେଉଛ?
କ'ଣ କରିବା ଆଜ୍ଞା, ମୁଁ ତ ଖଟି ପାରିଲି ନାହିଁ, କୁଆଡ଼େ କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ।
ହଁ, ଆଉ ତମକୁ ପ୍ରଶାସନ ତରଫରୁ କିଛି ସହଯୋଗ ମିଳୁଛି?
ତେଣୁ ଏଠି ଗୋଟେ ମୁଁ କାମ କରୁଛି ଆଉ। ଆଜ୍ଞା।
ପାର୍କରେ ଲୋକ ରହିଲେ କ'ଣ ଟ୍ରାଫିକ୍ ପଏଣ୍ଟ ରହିପାରିବ?
ସଚେତନ କରିବା ପାଇଁ କାହିଁକି ଇଚ୍ଛା ହେଲା?
ଆଜ୍ଞା, ମୋର ବହୁତ ଇଚ୍ଛା ହେଲା, ଧକ୍କା ହେଲା ବେଶୀ।
ହଁ
ଧକ୍କା ହେଲା ଠାରୁ ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ଛିଡ଼ା ହେଲି, ଟ୍ରାଫିକ୍ କଲି ଆଉ।
ହଁ, ଯେ ଆଉ କ'ଣ ତମର ମନରେ ଅଛି? ଆଉ କିଛି ସଚେତନ କହିବ ଲୋକମାନଙ୍କୁ କିଛି?
ଆଜ୍ଞା, ଗରିବ ଲୋକମାନଙ୍କୁ ହେଲମେଟ୍ ନ ପିନ୍ଧୁଛି ଆଜ୍ଞା, ତାଙ୍କୁ ହେଲମେଟ୍ ପିନ୍ଧୁ, ଗାଡ଼ି ଇଣ୍ଡିକେଟର ମାରିକି ଆସ।
ହୁଁ, ହଁ, ହୁଁ,
ଏତିକି ତ କ'ଣ କରିବି ଆଉ, ଦରମା ନାହିଁ, କିଛି ନାହିଁ।
ନାଇଁ,
ବିନା ଦରମାରେ ମୁଁ କାମ କରୁଛି।
ଠିକ୍ ଅଛି, ଯାଉ, ଧନ୍ୟବାଦ ତମକୁ। ତମେ ଏମିତି ଜାରି ରଖ ତମ ସଚେତନତା କାର୍ଯ୍ୟକ୍ରମ, ଲୋକମାନେ ସଚେତନ ହୁଅନ୍ତୁ।
ଆଜ୍ଞା।
ଯେ ଦର୍ଶକ ବନ୍ଧୁ, ଆଶା ଅଛି ଯେ ଏ କମଳ ବାବୁ ତା ନିଜସ୍ୱ ଉଦ୍ୟମରେ ସବୁ କରୁଛନ୍ତି, ମାନେ ସଚେତନ କରୁଛନ୍ତି ଲୋକମାନଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଆଙ୍କ ପାଇଁକି ଆପଣ ବହୁତ ମାତ୍ରାରେ ଏଇ ଭିଡ଼ିଓ ଟିକେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲିକି ଆମର ଆଶା। ଆଉ କମଳ ବାବୁ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛ।
ଆଜ୍ଞା। ଆଜ୍ଞା।